କୁହ ଦେବୀ, ତମେ କ'ଣ ଚାହୁଁଛ?
ଏଇ ନିଅନ୍ତୁ ସାଧୁ ମହାରାଜ, ଏସବୁ ମୋର ଆଉ ଦରକାର ନାହିଁ। ଏସବୁ କାଳେ ଆପଣଙ୍କର କିଛି କାମରେ ଲାଗିବ, କାହିଁକି ନା ଏବେ ମୁଁ ଯୋଉଠିକି ଯାଉଛି ସେଠି ମୋର ଆଦୌ ଏସବୁ ପ୍ରୟୋଜନ ହବନି।
ମୁଁ ଜାଣିପାରୁଛି ଦେବୀ, କୌଣସି କାରଣ ପାଇଁ ତମେ ଏବେ ଗଭୀର ଚିନ୍ତାରେ ଅଛ, ବହୁତ ଦୁର୍ଦିନ ଦେଇ ଗତି କରୁଛ। କିନ୍ତୁ ମା, ପ୍ରତିବଦଳରେ ତମେ ମୋଠୁ କିଛି ଆଶା ନ କରି ତୁମ ଗହଣା ଦାନ ସ୍ୱରୂପ ମୋ ଝୁଲାରେ ଅର୍ପଣ କରିଛ। ତା ସତ୍ତ୍ୱେ ବି ମୁଁ ତମକୁ ଆଶୀର୍ବାଦ ନିଶ୍ଚୟ ଦେବି, ତା ସାଙ୍ଗକୁ କିଛି ଉପଦେଶ ଅବଶ୍ୟ ଦେବି। ସବୁକିଛି ତମ ଆଖିକି ଏବେ ଯେତେ ଅନ୍ଧକାର ଦେଖାଗଲେ ବି ସବୁବେଳେ ଜାଣିବ ଆଲୋକ ଠିକ୍ ତମ ସାମ୍ନାରେ ଅଛି। ପରିସ୍ଥିତିକୁ ତମେ ଯେତେ ଖରାପ ବୋଲି ଭାବୁଛ, ପ୍ରକୃତରେ ସେତେ ଖରାପ ଆଦୌ ନୁହେଁ। ବିଘ୍ନ ବିନାଶକ ଗଣେଶଙ୍କର ପୂଜା ଏବେ ସରିଛି। ପୁଣି ଥରେ ଶଙ୍ଖନାଦ ଶୁଭିଲାଣି। ଦେବୀ ଦୁର୍ଗା ଆସୁଛନ୍ତି, ମା ଆସୁଛନ୍ତି, ଦେବୀ ଦୁର୍ଗା ଆସୁଛନ୍ତି। ଦୁର୍ଗତି ନାଶିନୀ ମା ଦୁର୍ଗା ଗଗନ ପବନକୁ ମୁଖରିତ କରି ଏବେ ପଦାର୍ପଣ କରୁଛନ୍ତି। ମା ଦୁର୍ଗା ତମର ସମସ୍ତ ଯନ୍ତ୍ରଣା, ସମସ୍ତ ଦୁଃଖକୁ ଲାଘବ କରିବାକୁ ଧରା ପୃଷ୍ଠକୁ ଓହ୍ଲେଇ ଆସୁଛନ୍ତି।
ମୋର ସମସ୍ତ ଦୁଃଖ, ସମସ୍ତ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ମା ଆସୁଛନ୍ତି?
ହଁ ମା, ମୋ ତୃତୀୟ ନେତ୍ରରେ ମୁଁ ସ୍ପଷ୍ଟ ଦେଖିପାରୁଛି ମା ଦୁର୍ଗା କୈଳାସ ପର୍ବତରୁ ପ୍ରସ୍ଥାନ କଲେଣି। ଖୁବ୍ ଶୀଘ୍ର ଅମାବାସ୍ୟାର ଅନ୍ତ ହେବ ଏବଂ ଦେବୀ ପକ୍ଷର ଶୁଭ ଆଗମନୀ ହେବ। ନାରୀ ଶକ୍ତି ଜାଗୃତ ହେବାର ପ୍ରକୃତ ସମୟ ଆସିଯାଇଛି। ତୁମ ସମୟ ଦ୍ରୁତ ଗତିରେ ଆଗେଇ ଆସୁଛି। ଦେବୀ ପକ୍ଷ ଆସୁଛି, ଆସୁଛି ଦେବୀ ପକ୍ଷ। ମା ସାବିତ୍ରୀ।
ହେ ଭଗବାନ, ଆପଣ ମୋ ନାଁ କେମିତି ଜାଣିଲେ? ମୁଁ ତ ମୋ ନାଁ ହେ ଭଗବାନ, ଏସବୁ କ'ଣ ହେଲା? କିଏ ସେ ସାଧୁ ମହାରାଜ? ସେ ମୋ ନାଁ କେମିତି ଜାଣିଲେ? ଆଉ ଦେଖୁ ଦେଖୁ ସେ ଏମିତି ପବନରେ ମିଶିକି କୁଆଡ଼େ ଉଭା ନେଇଗଲେ? ସେ କ'ଣ ଭୂତ ପ୍ରେତ ନା ଦେବଦୂତ? ନା, ସେ ସ୍ୱୟଂ ଭଗବାନ ହିଁ ଥିଲେ। ସେ ସାଧୁ ମହାରାଜ କ'ଣ କହିଗଲେ? ତମ ଆଖିକୁ ଯେତେ ଅନ୍ଧକାର ଦେଖାଗଲେ ବି ସବୁବେଳେ ଜାଣିବ ଯେ ଆଲୋକ ତମ ସାମ୍ନାରେ ହିଁ ଅଛି। ଦେବୀ ପକ୍ଷରେ ସମୟ ଆସୁଛି। ନା, ସେସବୁ ମୋ ମନର ଭ୍ରମ, ମୋ କଳ୍ପନା ହେଇଥିବ। ମୋ ସମୟ କେମିତି ଆସିପାରିବ?
ନାଇଁ, ମୋ ସମୟ ସରିଯାଇଛି।
ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ, ସରିଗଲା ମା, ଏଥର ସତରେ ସବୁ କିଛି ସରିଗଲା।
ନାଇଁ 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 ବାବା, ଶୁଣେ, ଆରେ ମୋ କଥା ଟିକେ ଶୁଣୁ। ମୁଁ ତତେ ଯା ନାଇଁ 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 ନାଇଁ, ମୋ କଥା ଶୁଣୁ, ତୁ ଆଦୌ ସେମିତି କରନି। ଆରେ ମୁଁ ତତେ ସତର୍କ କରିବା ପାଇଁ ହିଁ କଲ୍ କରିଛି। ଏଠି ଏଇଆ ଏଇଆ ସବୁ ଘଟି ଯାଇଛି, ତେଣୁ ଶୁଣ, ମୁଁ ତତେ କ'ଣ କହୁଛି ଆଗ ଶୁଣ। ମୁଁ ଯାହା କହୁଛି ଶୁଣ, ତୁ ସେଇ ଅନୁସାରେ ତୁ ତୋ ଗେମ୍ ପ୍ଲାନ୍ କରିବୁ।
ଯା ମ ତୁ, ଆଉ ଚୁଲିକି ଯାଉ ମୋ ଗେମ୍ ପ୍ଲାନ୍। ପରିସ୍ଥିତିଟା କ'ଣ ତୁ ଜାଣିପାରୁନୁ ମା, ନା ଜାଣି ଶୁଣିକି ଏମିତି କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ? ସିଚୁଏସନ କ'ଣ ତୁ ଜାଣିପାରୁନୁ? ଏଥିରେ ମୋ ମୁଣ୍ଡ କାମ କରୁନି, ତୁ କହୁଛୁ ଗେମ୍ ପ୍ଲାନ୍ କରିବାକୁ। କ'ଣଟା ଗେମ୍ ପ୍ଲାନ୍ କରିବି ମୁଁ? ଘର ଲୋକ ସମସ୍ତେ ଜାଣିଗଲେଣି ଜୟ ଫେରି ଆସିଛି, ଆଉ ଏକଥା ବି ବହୁତ ଜଲ୍ଦି ଜାଣିଯିବେ ଯେ ଜୟକୁ ମୁଁ ହିଁ ମାରିବା ପାଇଁ ଚେଷ୍ଟା କରୁଥିଲି।
ବାବାରେ, ତା ମାନେ କ'ଣ?
ମୋ ମହାମୂର୍ଖ ମା, ତୁ ହଉଛୁ ପୁରା ମହାମୂର୍ଖ, ବୁଝିପାରୁନୁ? ଆମ ଗେମ୍ ଓଭର, ଫିନିଶ। ଆମ ମା ପୁଅଙ୍କର ଗେମ୍ ସରିଗଲା, ଦ ଏଣ୍ଡ।
ମୋ ମାଲୋ, ଇଏ ସବୁ କ'ଣ ହେଇଯାଉଛି ଲୋ? ଇଏ ଆମେ ମା ପୁଅ ଦିଟା ଆଉ ଉଚ୍ଛନ୍ନ ହେଇଗଲୁ ଲୋ, ପୁରାପୁରି ବର୍ବାଦ ହେଇଗଲୁ।
ଏ ଶୁଣ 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 ଶୁଣ, ମୁଁ ତତେ କହିଦଉଛି, ତୁ ଏ ଯୋଉ ବାହୁନି ବାହୁନି କି କୁମ୍ଭୀର କାନ୍ଦଣା କାନ୍ଦୁନୁ କି, ସେଠି ଯୋଉମାନେ ଅଛନ୍ତି ଶୁଣୁନାହାନ୍ତି? ଆଁ, ଯଦି ଶୁଣୁଛନ୍ତି ସେମାନେ ପଚାରିବେନି କ'ଣ ପାଇଁ କାନ୍ଦୁଛୁ? ମୂର୍ଖଙ୍କ ଭଳିଆ ହଉଛୁ ସବୁବେଳେ। ଆଉ ଏଇଭଳିଆ ପରିସ୍ଥିତିରୁ ଆମକୁ ଖସିକି ଯିବା ପାଇଁ ଆମ ପାଖରେ କୌଣସି ବି ବାଟ ନାହିଁ। ଆମେ ମା ପୁଅ ଦି ଜଣ ଫସିଗଲେ, ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ମରିବା ଏବେ, ମରିବା। ଆଚ୍ଛା, ମତେ ଗୋଟାଏ କଥା କହ, ଘର ଲୋକ ଏବେ ଅଛନ୍ତି କୋଉଠି? ହୁଁ?
ସାବିତ୍ରୀ,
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 କୁଆଡ଼େ ଗଲା ଝିଅଟା?
ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ,
ସାବିତ୍ରୀ, ତୁ କୋଉଠି ଅଛୁ?
ସାବିତ୍ରୀ, ଆମକୁ ଉତ୍ତର ଦିଅ, ତମେ କୋଉଠି ଅଛ?
ଗାଁ ବାଲା ତ ସମସ୍ତେ କହିଲେ ସାବିତ୍ରୀ ଏଇଆଡ଼େ ଆସିଥିଲା, ହେଲେ କାଇଁ କୋଉଠି ତ କାଇଁ ଦିଶୁନି।
ହଁ ଆଇମା, ଗାଁ ବାଲା ତ ସେୟା କହିଲେ। ନନ୍ଦୁ ଆଉ ଚମ୍ପା ସେମାନଙ୍କ ସାଙ୍ଗରେ କଥା ହେବା ପାଇଁ ଯାଇଛନ୍ତି।
ସେମାନେ ଆଉ ଅଳ୍ପ ସମୟ ଭିତରେ ଆସିବେ। ସେମାନେ ଆସିଗଲେ ଆମେ ଆଉ କିଛି ଅଧିକା ଜାଣିପାରିବା।
ହେଇ, ନନ୍ଦୁ ଚମ୍ପା ଆସିଲେଣି।
ସାବିପା, ସାବିପା କୋଉଠି ଅଛନ୍ତି?
ଆପଣମାନେ କ'ଣ ତାଙ୍କୁ ଖୋଜିକି ପାଇଲେନି? ଏତେ ଲୋକ, ଏମାନେ ସମସ୍ତେ ଏଠି କ'ଣ କରୁଛନ୍ତି? ଆମେ ଯେତେବେଳେ ଏମାନଙ୍କୁ ସାବିପାଙ୍କ ବିଷୟରେ ପଚାରିବାକୁ ଗଲୁ,
ଆମେ ଏମାନଙ୍କୁ ହସ୍ପିଟାଲରେ ଯାହା ସବୁ ଘଟିଥିଲା ସେସବୁ ବିଷୟରେ ସବୁ କହିଲୁ।
ସେଇଥିପାଇଁ ସେମାନେ ବି ଆମ ସାଙ୍ଗରେ ଯିବା ପାଇଁ ବାହାରିଲେ।
ଆମକୁ କ୍ଷମା କରିଦେବେ, ଆମେ ସେ ଭୈରବ କଥାରେ ମାତି ଯାଇଥିଲୁ। ଆମେ ସତରେ ଭାରି ଦୁଃଖିତ ଯେ ଦେବୀ ସାବିତ୍ରୀ ଯେତେବେଳେ ଜୟ ଭାଇକୁ ଫେରାଇ ଆଣିଛି ବୋଲି କହୁଥିଲେ, ଆମେ ତାଙ୍କ କଥାକୁ ବିଶ୍ୱାସ କରୁନଥିଲୁ। ସେଥିପାଇଁ ଆମେ ଏଠିକି ଆସିଛୁ। ଦେବୀ ସାବିତ୍ରୀ କାଳେ କ'ଣ କିଛି କରି ପକାଇବେ, ଆମେ ତାଙ୍କୁ ଅଟକାଇବା ପାଇଁ ଆସିଛୁ। ଆମେ ଏଠିକି ତାଙ୍କୁ ରକ୍ଷା କରିବା ପାଇଁ ଆସିଛୁ।
ମା, ତୁ ଖାଲି ଭଗବାନଙ୍କୁ ଏତିକି ଡାକ କି ଏସବୁ ବିଷୟରେ ଗାଁ ବାଲା ଯେମିତି କିଛି ବି ନ ଜାଣନ୍ତି। ଆଉ ଏମିତି ହେଲେ ଆମେ ବଞ୍ଚିଯିବା, ରକ୍ଷା ପାଇଯିବା ଆମେ। କାହିଁକିନା ଇଲେକ୍ସନଟା ମୁଣ୍ଡ ଉପରେ। ମୁଁ ଗାଁ ବାଲାଙ୍କ ସାମ୍ନାରେ ଏମିତି ମିଛର ମଞ୍ଜି ବୁଣିଛି ଯେ ଗାଁ ଲୋକ ସାବିତ୍ରୀକୁ ପୁରା ଘୃଣା କରୁଛନ୍ତି। ଆଉ ମୁଁ ଯଦି ଏ ଘୃଣାର ସମୁଦ୍ରକୁ ପହଁରି ପହଁରିକି ବାଇଚାନ୍ସ ଇଲେକ୍ସନଟା ଜିତିଯାଏ, ତାହେଲେ ଆମର କିଛି ଆଶା ଅଛି।
ସତରେ କି ଧନ?
ହଁ ମା, ହଁ। ମୁଁ ଯଦି ଖାଲି ଥରେ ଇଲେକ୍ସନଟା ଜିତିଯାଏ, ତାହେଲେ ମୋ ହାତକୁ ଏତିକି ପାୱାର ଚାଲି ଆସିବ ଯେ ମୁଁ ସବୁ କିଛିକି ସମ୍ଭାଳି ନେଇପାରିବି। ୟେସ୍ ୟେସ୍ ମା, ୟେସ୍। ବର୍ତ୍ତମାନ ଏଇଆ ଜଗିବାକୁ ପଡ଼ିବ ଯେ ଏ ଘଟଣା ଯେମିତି ଚାପି ହେଇକି ରହିଯାଏ। ଆଉ ସାବିତ୍ରୀ ତ ଏମିତିରେ ଘର ଛାଡ଼ିକି କୁଆଡ଼େ ଚାଲି ଯାଇଛି। ଆଉ ଆମ କପାଳ ଯଦି ତେଜ ଥାଏ ମା, ସାବିତ୍ରୀ ତା କଥା ନିଶ୍ଚୟ ରଖିବ। ନିନ୍ଦା ଅପବାଦରେ ସେ ତା ଜୀବନ ହାରିଦବ। ଆଉ ସାବିତ୍ରୀ ଯଦି ତା ଜୀବନ ହାରିଦିଏ ମା, ସବୁଦିନ ପାଇଁ ମୋ ରାସ୍ତାରୁ ଗୋଟାଏ କଣ୍ଟା ସଫା ହେଇଯିବ। ଆମର ଆଉ କିଛି ବି ଅସୁବିଧା ହବନି। ଆଉ ବାଇଚାନ୍ସ ସାବିତ୍ରୀ ଯଦି ନ ମରିଥାଏ, ତାହେଲେ ଆମକୁ ଏତିକି ଜଗିବାକୁ ପଡ଼ିବ ଯେ ହସ୍ପିଟାଲରୁ ଯେମିତି କେହି ବି ଗାଁକୁ ନ ଯାଆନ୍ତୁ, ଭୋଟରଙ୍କ ପାଖକୁ ନ ଯାଆନ୍ତୁ। ଆଉ ଜୟକୁ ଆମ ପରିବାର ଲୋକ ଗ୍ରହଣ କରି ନେଇଛନ୍ତି ବୋଲି ଭୋଟରଙ୍କ ପାଖରେ ଯେମିତି କୌଣସି ଖବର ନ ପହଞ୍ଚୁ, ବୁଝିଲୁ? ଆଉ ହଁ, ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ତାହେଲେ ତତେ ଏତିକି କରିବାକୁ ପଡ଼ିବ। ତୁ ଡ୍ରାମା କର, ଆକ୍ଟିଂ କର, ନାଟକ କର, ନଟଙ୍କି କର, ଯାହା କରୁଛୁ କର, କିନ୍ତୁ ଏଇଟା ଜଗିବୁ ଯେ ଯେମିତି ଭୋଟରମାନଙ୍କ ଭିତରୁ କେହି ବି ହସ୍ପିଟାଲକୁ ନ ଆସନ୍ତି କି ଭୋଟରମାନଙ୍କ ପାଖରେ ସତଟା କ'ଣ ନ ପହଞ୍ଚିବ। ଏଟା ତୁ ଜଗିବୁ, ଏଟା ତୋ ଦାୟିତ୍ୱ।
ମୋ ଧନ ଲୋ ବାବା, ଦେଖ, ଏମିତି କଲେ ଅସୁବିଧା ହେଇପାରେ।
କ'ଣ ତୁ କହିବାକୁ ଚାହୁଁଛୁ?
ନାଇଁ ଯେ, ତୁ ପା ଏଇ ଟିକେ ସମୟ ଆଗରୁ ମତେ ପଚାରୁଥିଲୁ ସେମାନେ କୋଉଠି ଅଛନ୍ତି।
ହଁ, ପଚାରୁଥିଲି।
ବାବା ଶୁଣ, ସେମାନେ ସମସ୍ତେ ଏବେ ଗାଁରେ ଅଛନ୍ତି। ସେ ସାବିତ୍ରୀକୁ ଆଣିବାକୁ ଯାଇଛନ୍ତି। ଏକଦମ ସସମ୍ମାନେ ନିମନ୍ତ୍ରଣ କରିକି ସେ ସାବିତ୍ରୀକୁ ଏଠିକି ଆଣିବେ।
କ'ଣ ତୁ କହୁଛୁ ମା?
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏଠିକି ଆସିଲେ। ଏବେ କୁହନ୍ତୁ, ଶେଷ ଥର ପାଇଁ ଆପଣମାନେ ସାବିତ୍ରୀକୁ କୋଉଠି ଦେଖିଥିଲେ?
ପ୍ରକୃତରେ ଆମେ ଦେଖିନଥିଲୁ। ବଳରାମପୁର ଗ୍ରାମବାସୀ ଏଠିକି ଗଣେଶ ମୂର୍ତ୍ତି ବିସର୍ଜନ କରିବା ପାଇଁ ଆସିଥିଲେ। ସେମାନେ କହୁଥିଲେ ଯେ ଦେବୀ ସାବିତ୍ରୀ ପୋଖରୀ ପାହାଚରେ କୁଆଡ଼େ ବସିଥିଲେ।
ପୋଖରୀ ପାହାଚରେ? ହେ ଭଗବାନ! ସାବିତ୍ରୀ,
ସାବିତ୍ରୀ, ସାବିତ୍ରୀ, ଏ ମା, ସାବିତ୍ରୀ ତ କାହିଁ କୋଉଠି ଦିଶୁନି, କୁଆଡ଼େ ଗଲା ସେ? ସାବିତ୍ରୀ,
ସାବିତ୍ରୀ!
ଦେଖ ଦେଖ, ସାବିତ୍ରୀଙ୍କ ଚପଲ। ତାହେଲେ ସେ ଏଇଠି ହିଁ ଥିଲେ।
ହେ ଭଗବାନ!
ସାବିତ୍ରୀ କୁଆଡ଼େ ଗଲା ସେ? କୁଆଡ଼େ ଗଲା ସାବିତ୍ରୀ? କାହିଁକି ମୁଁ ତାକୁ ଏତେ କଥା କହିଲି? କ'ଣ କରିବି ମୁଁ? କୁଆଡ଼େ ଗଲା ସାବିତ୍ରୀ? ସାବିତ୍ରୀ, ସାବିତ୍ରୀ!
ଏ ବାପା, କ'ଣ କଲି ମୁଁ? କ'ଣ କଲି କହିଲୁ? ତତେ ମୁଁ ଚିହ୍ନି ପାରିଲିନି। ଆରେ ତୁ ପରା ମୋ ଜୀବନ, ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରେନି। ତାପରେ ବି ମୁଁ ତୋ ଉପରେ ସନ୍ଦେହ କଲି। ତୋ ଉପରେ ସନ୍ଦେହ କରି ମୁଁ ଘରୁ ବାହାର ବି କରିଦେଲି।
ଏସବୁ ପଛ କଥା ବାବା।
ନାଇଁ ଜୟ, ପଛ କଥା ହେଲେ ବି ବହୁତ ବହୁତ ବଡ଼ କଥା, ଭୁଲ କଥା। ଖାଲି ତୋ ଉପରେ ସନ୍ଦେହ କଲିନି, ମୁଁ ସାବିତ୍ରୀଙ୍କ ଉପରେ ବି ସନ୍ଦେହ କଲି। ସାବିତ୍ରୀ ଯିଏକି ମୋ ଶ୍ରେଷ୍ଠ ଶିଷ୍ୟ, ଯାହାଙ୍କର ମୁଁ ଅଭିଭାବକ, ଯାହାଙ୍କ ଉପରେ ମୋର ଅନେକ ବିଶ୍ୱାସ, ଅନେକ ଭରସା ଥାଏ, ଯିଏ ସବୁବେଳେ ମୋର ମୋ ପରିବାର ମଙ୍ଗଳ ଚାହିଁ ଆସିଛନ୍ତି, ମୋ ପାଇଁ ମୋ ପରିବାର ପାଇଁ କେତେ କ'ଣ ନ କରିଛନ୍ତି, କେତେ ଦୁଃଖ କଷ୍ଟ ନ ସହିଛନ୍ତି। ତାଙ୍କ ହୃଦୟରେ ପବିତ୍ରତା ଛଡ଼ା ଆଉ କିଛି ବି ନାହିଁ। ସେମିତି ଗୋଟେ ଝିଅକୁ ମୁଁ ସନ୍ଦେହ କଲି। ତାଙ୍କୁ ପ୍ରତିବଦଳରେ ମୁଁ ଏଇଆ ଥିଲି, ଏଇଆ। ମୁଁ ସବୁଠୁ ଖରାପ ଲୋକ ଜୟ, ବହୁତ ଖରାପ ଲୋକ। ସାବିତ୍ରୀ ବି ମୋତେ କ୍ଷମା କରିବେନି।
ବାବା, ଆପଣ କ'ଣ ସାବିତ୍ରୀକୁ ଜାଣିନାହାନ୍ତି? ସେ ଆପଣଙ୍କୁ କ୍ଷମା କ'ଣ କରିବେ? ସେ ଆପଣଙ୍କୁ ଏତେ ଉଚ୍ଚ ଆସନରେ ବସେଇଛନ୍ତି ଯେ ସେ ଆପଣଙ୍କ ଉପରେ କୌଣସି କଥାରେ ରାଗି ବି ପାରିବେନି। ଆପଣ ପରା ତାଙ୍କ ଗୁରୁ, ତାଙ୍କ ପାଇଁ ଭଗବାନ ଆପଣ।
ନାଇଁ, ମୁଁ ଭଗବାନ କିଛି ନୁହେଁ। ମୁଁ ତ ଗୋଟେ ବୁଦ୍ଧିହୀନ ମଣିଷ, ଅନ୍ଧ ମଣିଷ। ଭଗବାନ ମୋତେ ଆଖି ଦେଇଛନ୍ତି, ତାପରେ ବି ମୁଁ କିଛି ଦେଖିପାରିଲିନି, ଜାଣିପାରିଲିନି। କେମିତି ମୁଁ ଏତେ ବଡ଼ ଭୁଲ କରି ବସିଲି, କେମିତି? ଆଉ ଜୟ, କାହିଁକି ଜାଣି ମୋତେ ବହୁତ ଡର ଲାଗୁଛି।
ଯଦି କିଛି କରି ବସନ୍ତି, ସେ ଆଉ ସେମିତି କିଛି ଗୋଟେ ସାଂଘାତିକ ପଦକ୍ଷେପ ନେଇଯିବେନି ତ? ଯଦି ସିଏ ତାଙ୍କ କଥା ରଖିବା ପାଇଁ ଯାଇ